ସେ ପକେଟରେ ସିଗାରେଟ୍ ସବୁବେଳେ ଖାଉଥିଲେ, ସିଗାରେଟଟା ରଖିଥାନ୍ତି। ମୁଁ ତାଙ୍କୁ ବାରମ୍ବାର ମନା କରେ ସିଗାରେଟ୍ ଖାଇବା ପାଇଁ। ମୁଁ ସେ ସିଗାରେଟ୍ ସହିତ ଆଣିଲି ଏବଂ ତା ଦେହରେ ଗୋଟେ ଲାଇଟର ଥିଲା, ତାକୁ ଆଣିଲି, ମୁଁ ଫୋପାଡ଼ି ଦେଲି। ମୋର ଭଲ ଭାବରେ ମନେ ପଡ଼ୁଛି, ସେ ଗୋଟେ ହାଫ୍ ସାର୍ଟ ପିନ୍ଧିଥାନ୍ତି, ସେଇଥିରେ ସେ ସିଗାରେଟ୍ ଆଉ ଲାଇଟର ଆଣିଲି, ମୁଁ ତାକୁ ଏମିତି ଫୋପାଡ଼ି ଦେଲି। ସେ ଫୋପାଡ଼ି ଦେଲା ପରେ କହିଲେ, ନା, ମୁଁ ଆଜିଠୁ ଆଉ ଖାଇବିନି।
ଭଗବାନଙ୍କୁ ଡରରେ, ଭଗବାନଙ୍କୁ ଡର। ଏ ଦେଶ ହେଉଛି ଜଗନ୍ନାଥଙ୍କର, ଏ ମାଟି ହେଉଛି ଜଗନ୍ନାଥଙ୍କର। ଏଠି ଭାଇଚାରା ଚାଲେ, ଭାଇ ଭାଇର ସମ୍ପର୍କ ସବୁଦିନ ପାଇଁ ରୁହେ। ହଁ ଆଜ୍ଞା, କାକା ଚାଲି ଯାଇଛନ୍ତି, କିନ୍ତୁ ଏଇ ତାଙ୍କର ଯେଉଁ ଡାଇଲଗ୍ ସବୁଦିନ ପାଇଁ ଅମର ହେଇ ରହିବ। ତାଙ୍କ ଜଣେ ବନ୍ଧୁ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ସେ ସବୁବେଳେ କୁହନ୍ତି ଏ ଭାଇଚାରାର ଦେଶ, ଏ ଭାଇଚାରାର ମାଟି। କେମିତି ଥିଲା ଭାଇଚାରା? ଆପଣଙ୍କ ସମ୍ପର୍କ କେତେ ଦିନର ନିବିଡ଼ ହୋଇ ରହିଥିଲା ଆଉ ଆଗକୁ ମଧ୍ୟ ସମ୍ପର୍କ ପରିବାର ସହିତ ରହିବ?
ମିହିର ଦାସଙ୍କ ସହିତ ସମ୍ପର୍କ ମୋର 1980 ମସିହା ପୂର୍ବରୁ। ସେ ଯେତେବେଳେ ଗୋଟେ ଚଳଚ୍ଚିତ୍ର ପତ୍ରିକାର ସମ୍ପାଦନା କରୁଥିଲେ, ମାଗାଜିନ୍ ବାହାର କରୁଥିଲେ, ସେହି ସମୟରେ ମଧ୍ୟ ଚଳଚ୍ଚିତ୍ର ଜଗତ ତା ଆଗରୁ ବାହାରି ସାରିଥିଲା। ତେଣୁ ସେଇ ଦୃଷ୍ଟିରୁ ତାଙ୍କ ସହିତ ମୋର ସମ୍ପର୍କ ଥିଲା। ଭଲ, ବହୁତ ସୁନ୍ଦର ବନ୍ଧୁତ୍ୱ ଭାବାପନ୍ନ ଲୋକଟିଏ ଥିଲେ ସେ, ମେଳାପି ଲୋକଟିଏ ଥିଲେ। ରାମଗଡ଼ରେ ରହୁଥିଲେ, କନିକା ଛକ ପାଖରେ ତାଙ୍କର ଯେଉଁ ପୈତୃକ ଘର, ସେଠି ମୁଁ ଯାଇଛି। ତାପରେ ସେଠୁ ସେ ଆସିଲେ ଗଙ୍ଗା ମନ୍ଦିର, ଗଙ୍ଗା ମନ୍ଦିର ଘରକୁ ମଧ୍ୟ ମୁଁ ଯାଇଛି। ତାପରେ ସେଠୁ ସେ ଗଲେ CDA। ସିଡ଼ିଏରେ ସେ ଦୁଇ ଚାରି ଜାଗାରେ ଘର ଭଡ଼ା ନେଇ ରହିଛନ୍ତି। ମୁଁ ସେଠିକି ମଧ୍ୟ ଯାଇଛି ତାଙ୍କ ଘରକୁ ସବୁ। ବିଶେଷ କରି ଯେତେବେଳେ ତାଙ୍କର ବାହାଘର ହେଲା, ସେତେବେଳେ ସମ୍ପର୍କ ଆହୁରି ଦୃଢ଼ ହେଇଗଲା। କ'ଣ କି ନା, ସେ ଯାହାକୁ ବାହା ହେଲେ ସଙ୍ଗୀତା ଜେନା ବା ଡାକ ନାଁ ହେଉଛି ଆନି, ସେ ଆମର ସଙ୍ଗୀତକାର କଣ୍ଠଶିଳ୍ପୀ ଚିତ୍ତ ଜେନାଙ୍କ ଝିଅ। ଆଉ ସଙ୍ଗୀତାର ମାମୁଁ ଘର ହେଉଛି ଆମ ଗାଁରେ, ଆମ ଘର ପାଖରେ କିନା। ତାର ଯେ ନିଜ ମାମୁଁ ରବି ସ୍ୱାଇଁ, ସେ ମାତ୍ର ଗୋଟିଏ ବର୍ଷ ସେ ମୋଠୁ ସିନିୟର। ତେଣୁ ସେମିତି ଦେଖିବାକୁ ଗଲେ ମୁଁ ମଧ୍ୟ ତାଙ୍କର ମାମୁଁ। ସେ ମୋତେ ମାମୁଁ ମାମୁଁ ଡାକୁଥିଲେ। ଶିବୁ ମଧ୍ୟ ଏବେ ବି ତାଙ୍କ ସଙ୍ଗୀତାର ଭାଇ ଯିଏ ଶିବୁ ଜେନା, ସିଏ ମଧ୍ୟ ମାମୁଁ ଡାକୁଛି। ଏବଂ ସଙ୍ଗୀତାର ବୋଉ ଯିଏ ଶୋଭା ଅପା, ମୁଁ ତାଙ୍କୁ ଅପା ବୋଲି ଡାକୁଥିଲି। ଚିତ୍ତ ଭାଇ ମୋତେ ବହୁତ ସ୍ନେହ କରୁଥିଲେ। ସେସବୁ ଦୃଷ୍ଟିରୁ ସମ୍ପର୍କୀୟ ହିସାବରେ ମିହିର ଦାସ ଥିଲେ ମୋର ଭାଣିଜୀ ଜ୍ୱାଇଁ। ତାପରେ ସେ ଚଳଚ୍ଚିତ୍ରରେ ପ୍ରବେଶ କଲେ ଏବଂ ତାଙ୍କ ସହିତ ସବୁବେଳେ ବନ୍ଧୁତା ବଢ଼ିଲା। ତାଙ୍କ ବିଷୟରେ ସବୁ ଯାହା ଖବର ଛପା ହେବା କଥା ଯେତେବେଳେ ଛପା ହେଲା, ମୁଁ ନେଇ ଚଳଚ୍ଚିତ୍ର ଜଗତ ବହି ତାଙ୍କୁ ଦିଏ। ସେ କିନ୍ତୁ ଏତେ ସୁନ୍ଦର ଭାବରେ ସେ ବନ୍ଧୁତ୍ୱକୁ ବାନ୍ଧିକିରି ରଖୁଥିଲେ ସମସ୍ତଙ୍କ ଠାରେ, ଅବିଶ୍ୱସନୀୟ ହେବ। ସେ ଆରେ ଭାଇ, ଗର୍ବ ଅହଙ୍କାର କିଛି ଟିକେ ବି ନଥିଲା। ଆଉ ସୁଟିଂ ଲୋକେସନରେ ସେ ଦେବୁ ବୋଷ ଥିବେ, ବିଜୟ ମହାନ୍ତି ଥିବେ, ସେ ଥିବେ, ଗୋଟେ ତାସ ଖେଳର ଆସର ହେଇଯାଏ, ଆମେ ସବୁ ବସି ତାସ ବି ଖେଳୁ। ତାପରେ ସିଏ ତାଙ୍କର ଗୋଟେ ନିର୍ବିକାର ଚିତ୍ତର ଲୋକ ଥିଲେ ଏବଂ ସବୁ ଫିଲ୍ମରେ ଥିବାରୁ ବେଳେବେଳେ ଗୋଟିଏ ଦିନରେ ଦୁଇ ତିନି ଜଣଙ୍କର ପଡ଼ିଯାଏ ସୁଟିଂ କୌଣସି କାରଣରୁ। ଏମିତିକି ଥରେ ଆମର ପ୍ରଯୋଜକ ସୁଭାଷ ରାଉତ ଆଉ ଆମର ପ୍ରଯୋଜକ ଅରୁଣ ମହାନ୍ତି, ତାଙ୍କର ଗୋଟିଏ ଡେଟ୍ରେ ପଡ଼ିବା ନେଇ ଟଣା ଓଟରା ହେଇଥିଲା, ଗୋଟେ ମହାଭାରତ ସୃଷ୍ଟି ହେଇଥିଲା। ତାଙ୍କର ଚାଲିଥାଏ ସୁଭାଷ ରାଉତଙ୍କର ସେପଟରେ, ଏପଟରେ ଦରଗାପାଟଣାରେ ଚାଲିଥାଏ ଅରୁଣ ମହାନ୍ତିଙ୍କର। ମୁଁ ମଧ୍ୟ ଲୋକେସନରେ ଥିଲି, କିନ୍ତୁ ସିଏ ଦୁଇ ଜଣ ପ୍ରଯୋଜକ ରଗାରଗି, କିନ୍ତୁ ଆଙ୍କର କିଛି ନାହିଁ, ନିର୍ବିକାର ଭାବି ଯିଏ ଯେଉଁଠି ନେଉଛ ନିଅ, ମୁଁ ସେଠି ଯାଇକି ସୁଟିଂ କରିବି, କିଛି ନାହିଁ। ସବୁଠୁ ହେଲା ଗୋଟେ ଭର୍ସାଟାଇଲ୍ ଆର୍ଟିଷ୍ଟ। ଯେଉଁ ଚରିତ୍ରରେ ତାଙ୍କୁ ଛିଡ଼ା କରିଦେବ, ସେ ବହୁତ ସୁନ୍ଦର ଭାବରେ ତାକୁ, ସେ ନିଖୁଣ ଭାବରେ ସେ ତାକୁ ପରିସ୍ଫୁଟନ କରନ୍ତି। ତେଣୁ ସେଇଥିପାଇଁ ଚଳଚ୍ଚିତ୍ର ଜଗତର ଗୋଟିଏ ପତ୍ରିକା, ଯିଏକି ପ୍ରତ୍ୟେକ ବର୍ଷ ଯେଉଁ ବାର୍ଷିକ ଉତ୍ସବରେ ଚଳଚ୍ଚିତ୍ର ଜଗତର ପ୍ରତିଭା ସମ୍ମାନ ଦିଏ, ସେ ଶ୍ରେଷ୍ଠ ନାୟକ ପୁରସ୍କାର ପାଇଛନ୍ତି, ଶ୍ରେଷ୍ଠ ଖଳନାୟକ ପାଇଛନ୍ତି, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ପାଇଛନ୍ତି, ଶ୍ରେଷ୍ଠ ହାସ୍ୟ ଅଭିନେତା ପାଇଛନ୍ତି, ଶ୍ରେଷ୍ଠ ଚରିତ୍ର ଅଭିନେତା ପାଇଛନ୍ତି, ବହୁତ ସବୁ ପ୍ରକାର ପୁରସ୍କାର ସେ ପାଇଛନ୍ତି ଶ୍ରେଷ୍ଠ ହିସାବରେ। ଆଉ ସବୁଠୁ ବଡ଼ ମାନେ ଚଳଚ୍ଚିତ୍ର ଜଗତ ପାଇଁ ସୌଭାଗ୍ୟର କଥା ହେଇପାରେ ଯେ 2019 ମସିହାରେ ସେ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ଆମର ଗୋଟେ ସର୍ବଶ୍ରେଷ୍ଠ ସମ୍ମାନ ଅଛି, ଭୀମ ସିଂ ସ୍ମାରକୀ ସମ୍ମାନରେ ମୁଁ ରବୀନ୍ଦ୍ର ମଣ୍ଡପରେ ଜାନୁଆରୀ 6 ତାରିଖ 2019 ମସିହାରେ ମୁଁ ତାଙ୍କୁ ସମ୍ମାନିତ କରିଥିଲି। କିନ୍ତୁ 2020ରେ ତ ଆଉ ହେଇପାରିଲାନି। କିନ୍ତୁ 2021 ପାଇଁକି ଯେତେବେଳେ 2022 ଜାନୁଆରୀ 8ରେ ଉତ୍ସବ ହେଲା, ସେତେବେଳେ ସେ ମାନେ ପୁରା ଯିବା ଆସିବା ବାଟରେ ସେ ଥିଲେ। ଆଉ ମୁଁ ତାଙ୍କୁ ଆଉ ନିମନ୍ତ୍ରଣ ତ କରିବା ଦୂରେ ଥାଉ, ମୁଁ ଆଉ ତାଙ୍କୁ ଯାଇକି ଦେଖି ବି ପାରିଲିନି। ସେ ଗୋଟେ ଅଫସୋସ ରହିଗଲା। ମୁଁ ଯେତେବେଳେ CDA ଅଞ୍ଚଳରେ ଚଳଚ୍ଚିତ୍ର ଜଗତ ପାଇଁ ନିମନ୍ତ୍ରଣ ପତ୍ର ବାଣ୍ଟୁଥିଲି, ପ୍ରତ୍ୟେକ ବର୍ଷ ଆନି ମୋତେ ଫୋନ୍ କରିବ, ମାମୁଁ କେଉଁଦିନ CDA ଆସୁଛନ୍ତି, ଆମ ଘରେ ଖାଇବେ। ତେଣୁ ତାପରେ ଆନିର ଅନୁପସ୍ଥିତିରେ ମଧ୍ୟ।
ମିହିର ମୋତେ ତାଙ୍କ ଘରକୁ ନିମନ୍ତ୍ରଣ କରିଛନ୍ତି, ମୁଁ ମଧ୍ୟ ମଧ୍ୟାହ୍ନ ଭୋଜନ କରିଛି। ଆଉ ତାଙ୍କର ଦୁଇ ପୁଅ, ସେମାନେ ବହୁତ ସୁନ୍ଦର। ଭଗବାନ ତାଙ୍କ ସେ ପରିବାରକୁ ଶକ୍ତି ଦିଅନ୍ତୁ ଜଗନ୍ନାଥ। ଏବଂ ସେମାନେ ବି ଜଣେ ଅଭିନେତା ଭଲ ଅମ୍ଳାନ, ସେ ଆହୁରି ବାପାଙ୍କର ନାଁ ସେ ରଖୁ। ଏବଂ ମିହିର ଦାସ କିନ୍ତୁ ଆମ ପାଖରେ ଯେମିତି ଅଛନ୍ତି, ସତରେ ଯେମିତି ସେ ଅଛନ୍ତି, ତାଙ୍କୁ ଏତେ ଲୋକ ଭଲ ପାଉଥିଲେ ଯେ ତାଙ୍କ ସ୍କ୍ରିପ୍ଟ ଲେଖା ହେଲା ବେଳକୁ ମିହିର ଦାସ କେଉଁ ଚରିତ୍ର ଆଗେ କରିବେ ତାଙ୍କୁ ଲକ୍ଷ୍ୟ ରଖି ଲେଖା ହେଉଥିଲା। ସେ ଯେଉଁ ଆଉ ତା ଛଡ଼ା ମିହିର ଦାସଙ୍କର ଆଉ ଗୋଟିଏ ଭଲ ଗୁଣ ଥିଲା, ବହୁତ ନବାଗତମାନଙ୍କୁ ସେ ସୁଯୋଗ ଦେଇଛନ୍ତି ପ୍ରଯୋଜକମାନଙ୍କୁ କହିକିରି। ନିଜର ପୁଅକୁ ମଧ୍ୟ ତ ଛିଡ଼ା କରିଦେଲେ, କିନ୍ତୁ ନିଜର ପୁଅ ଭଳି ଆଉ ଯେଉଁମାନଙ୍କୁ ଭଲ ପାଉଥିଲେ, ସାନ ଭାଇ ଭଳି ଆଉ ଯେଉଁମାନଙ୍କୁ ଭଲ ପାଉଥିଲେ, ତାଙ୍କୁ ମଧ୍ୟ ଏଇଠି ଅଛନ୍ତି ସେମାନେ, ସେମାନେ ମାନିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ସେମାନଙ୍କୁ ମଧ୍ୟ ମିହିର ଦାସ ଫିଲ୍ମ ବଡ଼ ପରଦାକୁ ଆଣିଛନ୍ତି। ଏବଂ ତାଙ୍କ ପାଇଁ ମଧ୍ୟ ଜଣେ ଜଣେ କଳାକାର ପ୍ରାୟ ସବୁ ଫିଲ୍ମରେ ବି ଅଭିନୟ କରୁଥିଲେ ତାଙ୍କ ଯୋଗୁଁ। ମିହିର ବାବୁ କହିଥିଲେ, ତାଙ୍କୁ ନିଅ, ସେ ଭଲ। ତେଣୁ ଯାହା ହେଉ, ସେ ଲୋକଟି ଆମ ପାଖରେ ନାହିଁ, ତାଙ୍କର ଆତ୍ମା ଭଲ ଶାନ୍ତିରେ ଥାଉ, ସେ ଯେଉଁଠି ଥାଆନ୍ତୁ ଜଗନ୍ନାଥ ତାଙ୍କୁ ଶାନ୍ତିରେ ରଖିଥାନ୍ତୁ। ସିଏ ଯେଉଁ ରାମାୟଣର ଶତ୍ରୁଘ୍ନ ଭୂମିକାରେ କରିଥିଲେ, ତାପରେ ବି ବହୁତ ଫିଲ୍ମରେ ସେ ଖଳନାୟକ ହେଇଛନ୍ତି, ଦୁର୍ଦ୍ଦାନ୍ତ ଖଳନାୟକ ରୋଲ୍ କରିଛନ୍ତି ସେ ସବୁ ବହୁତ ଅନେକ ଫିଲ୍ମରେ। ତେଣୁ ସିଏ ଗୋଟେ ଭଲ ଛୋଟ ଚରିତ୍ରରୁ ସେ ଗୋଟେ ଖଳ ଚରିତ୍ର ପର୍ଯ୍ୟନ୍ତ ବହୁତ କରିଛନ୍ତି, ସେଇଟା ହେଉଛି ବଡ଼ କଥା। ତାଙ୍କର ଗୋଟେ ଭଲ ଗୁଣ ଥିଲା। ସର୍ବୋପରି ସେ ଜଣେ ମେଳାପି ଏବଂ ଭଲ କଳାକାର, ସତ୍ ଚରିତ୍ର ଏବଂ ସତ୍ କଥା କହନ୍ତି, ଗର୍ବ ନାହିଁ, ଅହଙ୍କାର ନାହିଁ, କିଛି ନାହିଁ, ବହୁତ ସୁନ୍ଦର ଲୋକଟିଏ ଥିଲେ। ତାଙ୍କୁ ଅମର ଆତ୍ମାକୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ମୁଁ ତାଙ୍କ ପାଖରେ ମୁଁ ସବୁଦିନ ପାଇଁକି ମୋ ମନରେ ସେ ରହିବେ ଏବଂ ତାଙ୍କୁ କେବେ ଭୁଲିବାର ନାହିଁ।
ନିଶ୍ଚିତ ଭାବେ ସାର୍, ଏ ଯେଉଁ ଫଟୋଚିତ୍ର ଆମେ ଦେଖୁଛୁ, ତାଙ୍କ ସହିତ ଆପଣଙ୍କର କିଛିଟା ସମ୍ପର୍କ ଯୋଡ଼ି ହେଇଛି, ଏଇଠୁ ହିଁ ବୟାନ ହେଉଛି। ତ ସାର୍, କିଛି ଗୋଟେ ଅଭୁଲା ସ୍ମୃତି ନିଶ୍ଚିତ ଭାବେ ଥିବ। ଗୋଟେ ସମ୍ପର୍କରେ ମାମୁଁ ଶ୍ୱଶୁର, ସେପଟରେ ଯଦି ଦେଖାଯାଏ ସମ୍ପର୍କ, ଏଇ ଫଟୋଚିତ୍ର ଅନ୍ୟ କିଛି ବୟାନ କରୁଛି। ସାର୍, ସେଇ ଶେଷରେ ସେତିକି ହିଁ କହିବେ, କେଉଁ ଜିନିଷଟା ଆପଣ ସାରା ଦିନ ମନେ ରଖିବେ, ସାରା ଜୀବନ ମନେ ରଖିବେ, ଅଭୁଲା ସ୍ମୃତି କ'ଣ ରହିଯାଇଛି ତାଙ୍କ ସହିତ?
ଯେଉଁ ଅଭୁଲା ସ୍ମୃତି କଥା ଟିକେ କହିଲ, ମୋର ଏବେ ମନେ ପଡ଼ିଯାଉଛି ଯେ ଶହୀଦ ଭବନରେ ଚଳଚ୍ଚିତ୍ର ଜଗତର ବାର୍ଷିକ ଉତ୍ସବ ଚାଲିଥାଏ। ଆପଣ ମନେ ରଖିଥିବେ ବା ଜାଣିଥିବେ ନିଶ୍ଚିତ, ରାଣୀହାଟର ଇନ୍ଦ୍ରମଣି ସାହୁ, ଯିଏକି ରେକର୍ଡ଼ ସଂଗ୍ରହ କରି ସେ ଗୋଟିଏ ଆପଣଙ୍କର ଇତିହାସ ସୃଷ୍ଟି କରିଛନ୍ତି ଭାରତବର୍ଷରେ। ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ସରେ ବି ତାଙ୍କ ନାଁ ଅଛି, ଇନ୍ଦ୍ରମଣି ସାହୁ। ସେ ସେଦିନ ମୁଁ ଜାଣିନାହିଁ, ସେ ସେଦିନ କ'ଣ କରିଥିଲେ ନା, ଗୋଟେ ସୀତା ବିବାହର ଯେଉଁ ଲାଖରେ ପ୍ରସ୍ତୁତ ସଙ୍ଗୀତ ରେକର୍ଡ଼ଟି, ପ୍ରଥମ ଚଳଚ୍ଚିତ୍ର ଆମର ସୀତା ବିବାହ, ଯେ 1936 ମସିହା ଏପ୍ରିଲ 28 ତାରିଖରେ ପୁରୀର ଲକ୍ଷ୍ମୀ ଟକିଜରେ ରିଲିଜ୍ ହେଇଥିଲା। ସିଏ କ'ଣ କରିଛନ୍ତି ନା, ସେଇ ରେକର୍ଡ଼ଟିକି ଆଣିକିରି ସୁନ୍ଦର କାଚ ଫ୍ରେମ୍ରେ ବାଇଣ୍ଡିଂ କରି ମୋତେ କହିଲେ ଯେ ଆଦିକାନ୍ତ ବାବୁ, ଏଇଟାକୁ ମୁଁ ଆପଣଙ୍କୁ ସାଇତି ରଖିବା ପାଇଁକି ଏଇଟାକି ଦେଲି। ମୁଁ କହିଲି ହଉ ଠିକ୍ ଅଛି। ନା, ମୁଁ ମଞ୍ଚ ଉପରେ ଦେବି। ହଉ ଠିକ୍ ଅଛି। ସାଙ୍ଗେ ସାଙ୍ଗେ ସେ ମଞ୍ଚ ଉପରକୁ ନିଜେ ଇନ୍ଦ୍ରମଣି ସାହୁ ମିହିର ଦାସଙ୍କୁ ଧରିକିରି ଆସିଲେ। ସେ ବସିଥିଲେ ଆଗ ଧାଡ଼ିରେ, ତାଙ୍କ ହାତ ଧରି ଆଇଲେ, କହିଲେ ଆସନ୍ତୁ, ଆପଣଙ୍କ ହାତରେ ଏ କାର୍ଯ୍ୟଟି ସମ୍ପନ୍ନ ହେବ। ମୋର ସେଇଟା ଗୋଟେ ଅବିସ୍ମରଣୀୟ ଅନୁଭୂତି ରହିଛି ଯେ କି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହର ସଙ୍ଗୀତ ରେକର୍ଡ଼ଟି ଲାଖରେ ପ୍ରସ୍ତୁତ ଇନ୍ଦ୍ରମଣି ସାହୁଙ୍କର, ସେଇଟା ମିହିର ଦାସଙ୍କ ହାତରେ ସେ ମୋତେ ଦିଆଇଥିଲେ ଆଉ ମୁଁ ତାକୁ ଗ୍ରହଣ କରିଥିଲି। ସେ ଫଟୋଚିତ୍ର ଏବେ ବି ଅଛି ମୋ ପାଖରେ, ଆଉ ତାକୁ ଦେଖିଲେ ମୋର ମିହିର ଦାସ ନିଶ୍ଚିତ ଭାବେ ମନେ ପଡ଼ିବେ। ଏ ଗୋଟେ ଅବିସ୍ମରଣୀୟ ଅନୁଭୂତି। ତାଙ୍କ ସହିତ ତ ଅନେକ ସ୍ମୃତି ଅଛି। ତେବେ ସିଡ଼ିଏରେ ସେ ଗୋଟେ ଯେଉଁ ଘର ତିଆରି କରୁଥିଲେ, ସେ ରହୁଥିଲେ ଉତ୍କଳ ଆପାର୍ଟମେଣ୍ଟ ପାଖରେ, ସେଠି ଚାଲିକିରି ଆସିକିରି ସେ ଏପଟରେ 8 ନମ୍ବରରେ ଘର ତିଆରି କରୁଥିଲେ। ମୁଁ ଥରେ ଯାଇଥାଏ ବହି ଦେବା ପାଇଁକି, ବୋଧେ ସକାଳ ବେଳା ହେବ। ସେ ପକେଟରେ ସିଗାରେଟ୍ ସବୁବେଳେ ଖାଉଥିଲେ, ସିଗାରେଟଟା ରଖିଥାନ୍ତି। ମୁଁ ତାଙ୍କୁ ବାରମ୍ବାର ମନା କରେ ସିଗାରେଟ୍ ଖାଇବା ପାଇଁ। ମୁଁ ସେ ସିଗାରେଟ୍ ସହିତ ଆଣିଲି ଏବଂ ତା ଦେହରେ ଗୋଟେ ଲାଇଟର ଥିଲା, ତାକୁ ଆଣିଲି, ମୁଁ ଫୋପାଡ଼ି ଦେଲି। ମୋର ଭଲ ଭାବରେ ମନେ ପଡ଼ୁଛି, ସେ ଗୋଟେ ହାଫ୍ ସାର୍ଟ ପିନ୍ଧିଥାନ୍ତି, ସେଇଥିରେ ସେ ସିଗାରେଟ୍ ଆଉ ଲାଇଟର ଆଣିଲି, ମୁଁ ତାକୁ ଏମିତି ଫୋପାଡ଼ି ଦେଲି। ସେ ଫୋପାଡ଼ି ଦେଲା ପରେ କହିଲେ ନା, ମୁଁ ଆଜିଠୁ ଆଉ ଖାଇବିନି। କିନ୍ତୁ ସେ କଥାଟା ଆଉ ରଖିପାରିଲେନି। ପୁଣି ତାଙ୍କ ଘରକୁ ଗଲାବେଳକୁ ପୁଣି ସେ ସିଗାରେଟ୍ ଖାଉଛନ୍ତି। ମୁଁ କହିଲି ଆରେ, ମୁଁ ସେଦିନ ଫୋପାଡ଼ି ଦେଇଥିଲି, ସେ କ'ଣ ହେଲା? ନା ନା, ମୁଁ ତାକୁ ଆଉ ଆଣିନି, ମୁଁ ବିଶ୍ୱାସ କର, ମୁଁ ଆଉ ତାକୁ ଆଣିନି, କିନ୍ତୁ ମୁଁ ତ ଛାଡ଼ି ପାରିଲିନି, ଆଉ କ'ଣ କରିବି। ଏଇଟା ଗୋଟେ ମୁଁ ଯେଉଁଦିନ ଫୋପାଡ଼ି ଦେଇଥିଲି, ସେ ମୋଟେ ରାଗି ନଥିଲେ, ହସି ହସି କହିଥିଲେ ନାଇଁ, ମୁଁ ଆଜିଠୁ ଆଉ ଶପଥ କଲି ଆଉ ଖାଇବିନି। କିନ୍ତୁ ସେ ଶପଥ ରଖିପାରିଲେନି। ମୋର ଏବେ ବି ମନେ ପଡ଼ୁଛି। ଆଉ ଅନେକ କଥା ତ ଅଛି। ଆମେ ତାସ ଖେଳୁଥିଲୁ, ଆପଣଙ୍କର ସୁଭାଷ ରାଉତଙ୍କର ଗୋଟେ ଫିଲ୍ମ ସୁଟିଂ ହେଉଥାଏ, ଆମେ ବିଜୟ ମହାନ୍ତି, ଦେବୁ ବୋଷ ଆଉ ସେ ମୁଁ ତାସ ଖେଳୁଥିଲୁ। ସେ ତ ତିନି ଜଣ ଯାକ ନାହାନ୍ତି, ତେଣୁ ଆମେ ମିହିର ବାବୁ ମୁଁ ଯାଇଥାଉ, ଦେବୁ ବୋଷ ବିଜୟ ମହାନ୍ତି ଯାଇଥାନ୍ତି। ଆମେ ସବୁବେଳେ ଜିତିଲୁ।
ସିଏ ସେଇଠୁ ଦେବୁଦା କହିଲେ, ଆରେ ତୁମେ କ'ଣ ଥରାଥରି ହେଇକିରି କରୁଛ କିରେ, ତୁମେ କାହିଁ ସବୁବେଳେ ଜିତି ଯାଉଛ? ମିହିର କହିଲେ, ନାଇଁ, ଆଦିକନ୍ଦ ବାବୁ ସେମିତିଆ ଲୋକ ନୁହଁ କି ମୁଁ ବି ସେମିତିଆ ଲୋକ ନୁହଁ ଆପଣମାନଙ୍କ ପାଖରେ। ମୋର ଏଇସବୁ ଜିନିଷ ବହୁତ କଥା ଅଛି ତାଙ୍କ ସାଙ୍ଗରେ ମନେ ପଡ଼େ। ଆଉ କ'ଣ ଆଉ କହିବା, ଆଉ ସେ ତ ଆଜି ନାହାନ୍ତି, ଆଉ ଅନେକ କଥା ଏମିତି। ଆଉ ଆମେ ଯେତେବେଳେ ଫିଲ୍ମ ଶ୍ରେଷ୍ଠ ଖଳନାୟକ ପୁରସ୍କାର ତାଙ୍କୁ ଦେଲି, କହିଲେ ଯାହା ହଉ ମୁଁ ଭଲ କରିଥିଲି। ମୁଁ କହିଲି ହଁ, ତୁମେ ନିଶ୍ଚିତ ଭଲ କରିଛ ନା, ମୁଁ ତ ସେମିତିଆ ଚରିତ୍ର ଆଜି ଯାଏ କରିନଥିଲି, ଆଉ ଯାହା ହଉ ତୁମେ ଖଳନାୟକ ପୁରସ୍କାରଟିଏ ଦେଲ, ମୋତେ ବହୁତ ଭଲ ଲାଗିଲା। ଆଉ ସବୁବେଳେ ସେ ଆମ ଫଙ୍କସନ୍କୁ ଆସନ୍ତି, ଥରେ ଥରେ ଆଙ୍କରିଂ ବି କରିଦେଇଛନ୍ତି ଆମ ଫଙ୍କସନ୍ରେ। ବହୁତ ଭଲ କଥା ଅଛି, ଅନେକ ଅଭୁଲା ସ୍ମୃତି ଅଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ତାଙ୍କ ଜଣେ ବନ୍ଧୁ ଆଦିକନ୍ଦ ରାଉତ, ଯିଏକି ବଖାଣୁଥିଲେ ତାଙ୍କ ସହିତ ଯେଉଁ ଅଭୁଲା ସ୍ମୃତି, ତାଙ୍କ ସହିତ ସମ୍ପର୍କ ଏ ବିଷୟରେ। ତ ନିଶ୍ଚିତ ଭାବେ ସେଇ କାକା ମିହିର ଦାଙ୍କୁ ସମସ୍ତେ ମନେ ରଖିବେ, ଚିରସ୍ମରଣୀୟ ହୋଇ ରହିବେ। ଆଉ ଯେଉଁମାନେ ତାଙ୍କ ବିଷୟରେ ଟିକେ ନା ଟିକେ ଜାଣିଛନ୍ତି, ସେ କେବେ ବି ତାଙ୍କୁ ଭୁଲି ପାରିବେ ନାହିଁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜଗେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।